ଆମକୁ ଏଥିପାଇଁ ଡକାଯାଇଥିଲା କି ଝାରମୁଣ୍ଡା ଗାଁବାସୀ ସହିତ ଯେତେ ଆମର ଅଛନ୍ତି ADM, collector, MLA sir ଆଉ ଆରଏସପିର ଅଧିକାରୀ ସମସ୍ତଙ୍କ ସହିତ ବସିକି ମିଟିଂ କରିବା ପାଇଁ। କିନ୍ତୁ ଆମକୁ କାଲି ରାତି 9ଟା ବେଳକୁ ଟାଙ୍ଗରପାଲି ଥାନା ଅଧିକାରୀ II ସାର୍ଙ୍କ ଦ୍ୱାରା ଆମକୁ ଖବର ମିଳିଲା। ଆଉ ଆମକୁ ରାତିରେ ସାର୍ ଯାଇକି ସଡନଲି 9ଟା ବେଳେ ଯାଇକି କହିଲେ କି କାଲି ମିଟିଂ ଡକା ଅଛି, ତମେ ସମସ୍ତେ ଆସ। ଆଉ ଏହି ମିଟିଂରେ ଆମର ଗାଁର ଲୋକମାନେ, ଆମେ ଖାଲି ଲେଡ଼ିସ୍ ଆସିଛୁ ଆଉ ଜେଣ୍ଟସ୍ ମାନେ ଆସିନାହାନ୍ତି। ତ ଆମେ ଚାହୁଁଛୁ କି ଆମକୁ ଆଉ ଡେଟ୍ ଦିଆଯାଉ ଆଗକୁ ଏ ମିଟିଂ ପାଇଁ। ଆମର ଡିମାଣ୍ଡ ଅଛି କି ଆମେ ଆମର ଦାବିପତ୍ର ଅଛି କି ଯେଉଁଟା ଆମେ ଯେଉଁ ଜମିରେ ଆମେ ଅଛୁ ଆଉ ସେ ଜମିକୁ ଆମେ ସେ ଜାଗାକୁ ଆମେ ଜଙ୍ଗଲ କାଟିକି ଯେଉଁଟା ଜଙ୍ଗଲ ଥିଲା ଆମେ ସଫା କରିକି ଅଛୁ। ତ ଆମେ ଛାଡ଼ିବା ପାଇଁ ସେଟା ଚାହୁଁନୁ, ଆମେ ସେଠି ଥିବା, ସେଟା ଆମର ଅଧିକାର। ଆଉ ଆରଏସପି କହୁଛି କି ତୁମକୁ ସେଠି ଥଇଥାନ କରିକି ତୁମକୁ ଜାଗା ଦିଆଯିବ, ଘର ଦିଆଯିବ, ପ୍ୟାକେଜ୍ ଦିଆଯିବ। ତ ସେଟା ଆମେ ନେବା ପାଇଁ ରାଜି ନାହୁଁ। ଆମର ଡିମାଣ୍ଡ ଅଛି କି ସାର୍, ଯେଉଁଠି ଆମର ସେ ଯେତେ ଜମିନ ଅଛି ଆଉ ଆମେ ଯେଉଁଠି ସେଠି ଅଛୁ, ସେତେ ଜମିନ ସେ ଦେବନି ଆଉ ପ୍ୟାକେଜ୍ ଦେବ। ବର୍ତ୍ତମାନ ମୋତେ ପ୍ୟାକେଜ୍ ଦେବ, ମୋ ଛୁଆକୁ ତ ପ୍ୟାକେଜ୍ ମିଳିବନି ନା। ଆଉ ସେଠି ଆମକୁ ଚାକିରି ନ ବି ମିଳିଲେ ଆମେ ତିନି ଚାରି ପିଢ଼ି ଆମେ ସେ ଜମିନରେ ଚାଷ କରିକି ଆମେ ଖାଇ ଖାଇ ଆସୁଛୁ। ତ ଆମେ ସେ ଜମି ନିର୍ଭରରେ ଆମେ ଅଛୁ, ଆମକୁ ଜମି ଦରକାର।
ହେଉଛି ଭାରତୀ ପ୍ରସାଦ ଆଉ ଆମ ବସ୍ତି ହେଉଛି ଝାରମୁଣ୍ଡା। ଆଲୋଚନା ହେଲା ସାର୍, ଏଇଠି ଯାହା ଆମର ଘର ଦ୍ୱାର କରିছে, ସେ ଯେଉଁ ଘର ଦ୍ୱାର ଉପରେ ଜାଗା ଜମି ବିଷୟରେ ଯେଉଁ କହିଲେ ସେଲ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ସେଇଟାରେ ଆମେ ଏକମତ ନୁହଁ। ଆଉ ଗୋଟେ କଥା ହେଲା, ଆଉ ଗୋଟେ କଷ୍ଟର ଯେ ଏବେ ଆମେ ରାତିରେ ଜାଣିପାରିଲୁ 9ଟା 10ଟାରେ ଯେ ସେଇ ଜାଗାରେ ସେଇଠି ଏଇ ପ୍ରୋଗ୍ରାମ୍ ଅଛି। ଅଧା ଲୋକ ଜାଣିଛୁ, ଯିଏ ଯାହା ସହିତ କଣ୍ଟାକ୍ଟ କରିପାରିଲୁ 10-15 ଲୋକ, ପୁରା ବସ୍ତି ଜାଣିନାହାନ୍ତି। ଆମେ ବସ୍ତି ଲୋକ ସହିତ ବସିକି ଏଇ କଥାଟା ଆଲୋଚନା କରିକି ଆମେ ଆଗେ ପ୍ରିପାରେସନ୍ ହେବୁ, ତାପରେ ଯାଇକିନା ଆମେ ପ୍ରଶାସନକୁ ଜଣାଇବୁ। ଆମେ 5 ଦିନ ଆଉ ଟାଇମ୍ ନେଉଛୁ। ଆମ ଡିମାଣ୍ଡ ଅଛି, ଆମ ଘର ଦୁଆର ଦରକାର, ଆମ ଚାକିରି ଦରକାର। ପିଲାଗୁଡ଼ା ଏତେ ପାଠ ପଢ଼ିକିନା ଯେଉଁଟା ଏବେ 50 ବର୍ଷ ଆଗରେ ଏଇ ପ୍ରଶାସନ ଆମର ସେଲ୍ କହିଥିଲେ ଯେ ଘର ଘର ଗୋଟେ ଚାକିରି ଦିଆଯିବ ଡିସପ୍ଲେସ୍କୁ, କାହିଁ ହେଲା କି ସାର୍? ଆଜି ପର୍ଯ୍ୟନ୍ତ ତ ଆମେ ଜାଣିନୁ ଯେ କିଏ ଚାକିରି ପାଇଲା ବୋଲିକି। ଆଉ ଆଜି କଥା ଯେଉଁ କହୁଛନ୍ତି ଯେ କି ନାଇଁ ଆମେ ଗୋଟେ ଚାକିରି ଦେବୁ ଘରେ, ଆମେ କେଉଁଟା ଭରସା ରଖିବୁ? ଚାକିରି ବିଷୟରେ ଭରସା ରଖିବୁ କି ସିଏ ଘର ଦୁଆର ଦେବ କହିକିନା? ଆମେ ତ ଆଜି ପର୍ଯ୍ୟନ୍ତ ଦେଖିଲୁନି, ତ କେଉଁଟାରେ ଭରସା ରଖିବୁ? ସେଥିପାଇଁ ଆମେ ଏଟାରେ ଏକମତ ନୁହଁ।
ମିଞ୍ଜ ଝାରମୁଣ୍ଡା ମୌଜା, जो ଝାରମୁଣ୍ଡା ମୌଜା ଯେଉଁ ଆମର ଝାରମୁଣ୍ଡା ଏରିଆଟା ପଡ଼ୁଛି, ସେ ପ୍ଲାଣ୍ଟକୁ ଦୁଇ କିସ୍ତି ଜମି ଦେଇଛୁ। ଆଉ ଯେଉଁ ବାକି ଜମିଟା ଅଛି, ସେଇଟା 2006 ଏଗ୍ରିମେଣ୍ଟରେ ସେ କହିଛି କି ସରକାର କହିଛି କି ଯେଉଁ ବାକି ଜମି ଅଛି ୱାପସ, ଏମିତି କହିଛି। ସେଇ ହିସାବରେ କାଲିଠୁ କାମ ହେଉଥିଲା। କାଲି କେତେ ତାରିଖ ଥିଲା? 25 ତାରିଖଠୁ କାମ ଆରମ୍ଭ କରିଛି ଆରଏସପି। ସେବେଳେ ଆମେ ଦାବି କରିଲୁ କି ଯେତେବେଳେ ସମାଧାନ ନାହିଁ ହେଇଛି, କାମଟା ବନ୍ଦ ହେଉ, ସମାଧାନ ହେଉ, ତାପରେ କାମ ହେବ, ଏମିତି କହିଥିଲୁ। ଆମେ ଦୂରରୁ କହିଥିଲୁ, ସେମାନେ ମାନିଲେ। ଆଜି ହଠାତ୍ ରାତିରେ 9ଟା ବେଳେ ଟାଙ୍ଗରପାଲି ଥାନା IIC ଯାଇକରି ସେ କହିଲେ କି କାଲି ମିଟିଂ ହେବ। ମିଟିଂ ହେବ କହିଲେ, ଠିକ୍ ଅଛି, ଆମେ କଥା ରଖିବା ପାଇଁ, ବିଧାୟକ କଥା ରଖିବା ପାଇଁ, IIC କଥା ରଖିବା ପାଇଁ ଆମେ ଆସିଲୁ ଆଉ ସମସ୍ତଙ୍କୁ ଫୋନ୍ରେ ଜଣାଇଲୁ, କିନ୍ତୁ ସେମାନେ ପ୍ରିପାରଲି ହେଇପାରିଲେ ନାହିଁ ଆଉ ସମସ୍ତେ ନାହିଁ ଆସିଲେ। ସେତେବେଳେ ଆମେ ଚାହୁଁଛୁ କି ଆମେ ଖାଲି ସମସ୍ତଙ୍କର ସମସ୍ୟା ଅଛି, ଆମେ କେବଳ ସମାଧାନ କରିପାରିବା ନାହିଁ। ଏ ଦୁଃଖଟା ସମସ୍ତଙ୍କର ଅଛି, ସମସ୍ତଙ୍କ ଚର୍ଚ୍ଚା କରିବା, ବସିବା, କଥାବାର୍ତ୍ତା କରିବା, ତାପରେ ସମାଧାନ ହେବ। ହେଲେ ଆମେ ମାଗୁଛୁ କି ଡେଟ୍ ଆଉ 4 ଦିନ, 4-5 ଦିନ ତାପରେ ଆଉ ଗୋଟେ ମିଟିଂ ହଉ, ସବୁ ଭାଇ ଭଉଣୀ ଆମେ ମିଟିଂରେ ଆଟେଣ୍ଡ ହେବୁ ଆଉ କଥାବାର୍ତ୍ତା ଦେବୁ, ଯାକି ସେଲ୍ ମ୍ୟାନେଜମେଣ୍ଟ ଯାହା କରିବା ଚାହୁଁଛି ସେ କରିବ, କିନ୍ତୁ ଆମର କଥା ସମାଧାନ କରାଯାଉ। ଝାରମୁଣ୍ଡା ବସ୍ତି, ବାରକାନୀ ବସ୍ତି ଯେତେ ଏରିଆ 1200 ଏକର ଜମି ନେଉଛି ନା, ସେଇ ହିସାବରେ ସେଟା ସମାଧାନ କରାଯାଉ, ତାପରେ କାମ ହେବ, ଏଇଟା ଆମେ କହୁଛୁ। ଧନ୍ୟବାଦ।
ଆଜି ଇସ୍ପାତ କାରଖାନା और जो ଲୋକମାନେ ଅଛନ୍ତି, ଆମର ମାନ୍ୟବର ଅନରେବଲ MLA ସାରଙ୍କର, ଅନରେବଲ MLA Raghunathpalli ସାରଙ୍କର ଲିଡରସିପରେ ଗୋଟେ ମିଟିଂ ହେଲା, ଯେଉଁଥିରେ ଯେଉଁ EDHR ଯେଉଁ ଅଛନ୍ତି, ସେ ତାଙ୍କର ଯେଉଁ କମ୍ପନସେସନ୍ ପ୍ୟାକେଜ୍ ଅଛି, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଏକ୍ସପାନ୍ସନ୍ ପ୍ଲାନ୍ରେ ଅଛି, ସେଥିରେ ଯେଉଁ କମ୍ପନସେସନ୍ ପ୍ଲାନ୍ ଅଛି, ସେ ଆଜି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତ ଆଜି ମୁଁ ପ୍ରଶାସନ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଇଏ ଟୁ ବି ପ୍ରେଜେଣ୍ଟ କି ଏମିତି ଗୋଟେ ଆଲୋଚନା ହେଲା, ତ ଆଜି ସେ ମିଟିଂ ହେଇଥିଲା।
ମ୍ୟାଡ଼ାମ୍, ଯେଉଁ ପ୍ୟାକେଜ୍ ଦେଇଛି ଆରଏସପି, କେତେ ଦୂର ଗ୍ରହଣ ହୋଇଛି? ବିସ୍ଥାପନ ଡିସପ୍ଲେସ୍ ହେବେ?
ନାଇଁ, ସେ ଯେ ଆରଏସପିର ଯେଉଁ ପ୍ୟାକେଜ୍ ଅଛି, ଗୋଟେ ସବୁ ଜିନିଷକୁ ନେଇକି ସେମାନେ ଗୋଟେ ପ୍ୟାକେଜ୍ ରଖିଛନ୍ତି। ଫିନାନ୍ସିଆଲ ଆସିଷ୍ଟାନ୍ସ ହଉ କିମ୍ବା ବାକି ସବୁ ଜିନିଷ, ଲ୍ୟାଣ୍ଡ ବିଷୟରେ ବି ସେ କହିଲେ ଗୋଟେ ଡେଭଲପଡ।
ଏରିଆ ତାଙ୍କୁ ଦିଆଯିବ, 650 square feet of land ଯେମିତି ସେ କହିଛନ୍ତି। ତ ସେହି ସବୁ ଜିନିଷ जो ପ୍ୟାକେଜ ଆଜି ସେ ରଖିଛନ୍ତି, ସେହି ପ୍ୟାକେଜ ଅଛି।
मैडम, कहीं ना कहीं उनका मन में एक ख्याल है कि बहुत शॉर्ट टाइम पीरियड में उनको मीटिंग के लिए बुलाया गया है और फिर चाह रहे कि 2-4 दिन के बाद में बुलाया जाए मीटिंग के लिए। क्या बोलेंगे इस पे आप?
जो रेगुलर जो रिक्वायरमेंट था, कल जो डिमांड आया था एंड ऑनरेबल एमएलए सर जब ये बोले थे कि we have to have a discussion, because ଆଗରୁ ବି ଡିସ୍କସନ୍ ଗୁଡ଼ାଏ ଥର ହେଇଥିଲା। ତ ଆଜି because ସମସ୍ତ ମାନେ ସେମାନେ ଚାହୁଁଛନ୍ତି और ପ୍ରଶାସନ, ଆଜ୍ ଗଭର୍ଣ୍ଣମେଣ୍ଟ, ଆଜ୍ ଆଡମିନିଷ୍ଟ୍ରେସନ ଆମେ ବି ଏଇ ଜିନିଷ ଚାହୁଁଛୁ କି ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହଉ। ଏଥିପାଇଁ ଆଜି ସମସ୍ତଙ୍କୁ ଡକା ହେଇଥିଲା। ଆପଣମାନେ ବି ଅଛନ୍ତି और ମାନ୍ୟବର ଏମଏଲଏ ସାର୍ ବି ଅଛନ୍ତି। ଗୋଟେ ବଡ଼ ପବ୍ଲିକ ଲେଭେଲରେ ମିଟିଂ ହଉ और ସମସ୍ତଙ୍କୁ ସେ ମାନେ जो ବି ଜିନିଷ ପଚାରିବାର ଅଛି, ସେମାନେ ଆଜି ପଚାରି ପାରିବେ। ଆଜି ବି ସମସ୍ତଙ୍କୁ ତାଙ୍କର ଯୋଉ ହେଇପାରେ କି ଗୋଟେ ପବ୍ଲିକ ସ୍ପିକିଂ ଫିୟର ଅଛି, ଆଜି ସମସ୍ତ ତାଙ୍କର ଯୋଉ ମନରେ ଯୋଉ ଡାଉଟ୍ ଥାଏ ସେମାନେ ପଚାରୁଛନ୍ତି। ବାକି ତାଙ୍କର ଯୋଉ ସଜେସନ୍ ଅଛି ଆମେ ବି ନିଶ୍ଚିତ ଭାବରେ ନେଉଛୁ ଆଣ୍ଡ ଯୋଉ ଆଗେ ଯୋଉ ହବ ଆମେ ଦେଖିଦେବା।
ପ୍ରଥମ ତ ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଜୁଏଲ ଓରାମଜୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ସୁନ୍ଦର ଭାବରେ ଆଜିର ଏଇ ମିଟିଂ ହେଲା। କାରଣ ଯେଉଁ ଏକ୍ସପାନ୍ସନ୍ ହେବ, ପ୍ଲାଣ୍ଟର ଯେଉଁ ଡେଭଲପମେଣ୍ଟ ହେବ, ପ୍ଲାଣ୍ଟର ଯେଉଁ ବିକାଶ ହେବ, ବିକାଶର ଆବଶ୍ୟକତା ଅଛି। କିନ୍ତୁ ବିକାଶ ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଆଗରୁ ବିସ୍ଥାପିତ ତାଙ୍କ ପରିବାର ହେଇଛି ଆଉ ସେଇ ଏରିଆରେ ମଧ୍ୟ ଆଜି ରହିଯାଇଛନ୍ତି, ବର୍ତ୍ତମାନ ପ୍ଲାଣ୍ଟର ଆବଶ୍ୟକତା ଦୃଷ୍ଟିରୁ ସେ ଜାଗା ଆରଏସପି କର୍ତ୍ତୃପକ୍ଷ ନେଉଛନ୍ତି। ତ ତାଙ୍କୁ କେମିତି ସୁନ୍ଦର ଭାବରେ ବିସ୍ଥାପିତ କରାଯିବ, ତା ସହିତ ସେମାନଙ୍କୁ କେମିତି ଉପଯୁକ୍ତ ଥଇଥାନ ଦିଆଯିବ, ତାର ଗୋଟେ ଆଜି ଗୋଟେ ପ୍ୟାକେଜ୍ ଆରଏସପି ତରଫରୁ ଡିକ୍ଲେୟାର କରାହେଇଛି। ଆଉ ମୁଁ ଆଶା କରୁଛି ସମସ୍ତ ସ୍ଥାନୀୟ ବାସିନ୍ଦାମାନେ ତାକୁ ଗ୍ରହଣ କରିବେ ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟ ସମାପନ ହେବ।
ପ୍ୟାକେଜ କ'ଣ ରଖାହେଇଛି?
ଯେଉଁମାନେ ସବୁ ଯିବେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ଘରର ଗୋଟେ ପରିବାର ପିଛା ଯେଉଁ ପଇସା ଦିଆଯିବ ଏବଂ ସେମାନଙ୍କୁ ଯେଉଁ ଜାଗାରେ ବସ କରାଯିବ ତା ପାଇଁ ପାଣି ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା କରିକରି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସେମାନଙ୍କୁ ପ୍ଲାଣ୍ଟରେ ମଧ୍ୟ ନିଯୁକ୍ତି ଆଉ ଅନ୍ୟାନ୍ୟ ଅନେକ ପ୍ରକାର ରହିଛି। ସେ ପ୍ୟାକେଜର ଲିଷ୍ଟ ଆପଣମାନଙ୍କୁ ଆମେ ଦେଇଦେବୁ।
हमको इमीडिएटली 10 मिलियन टन में जाना ही है, क्योंकि नहीं तो हम लोग पीछे रह जाएंगे। कोई भी शहर का विकास होता है इंडस्ट्रियल ग्रोथ से। तो राउरकेला का सुविधा क्या है? राउरकेला का बगल में आयरन ओर माइंस है, तो सबसे बेनिफिट अगर किसको होगा, अगर यहाँ पे एक्सपेंशन होगा तो राउरकेला का होगा। इसलिए सेल ऑलवेज चाहता है कि अगर पहले विकास अगर हो तो राउरकेला में हो। 2-3 साल पहले भी हम लोग को अपॉर्चुनिटी आया था, संभव हम लोग मिस कर गए, लेकिन इस बार हम लोग मिस नहीं करना चाहते हैं। राउरकेला को अगर हम देखना चाहते हैं बहुत बड़ा एक शहर का रूप में, अगर आप लोग विश्वास नहीं करेंगे, 10 साल का बाद में राउरकेला का चेहरा क्या चेंज हो जाएगा। जैसे मैं पहले बताया था, 1959 में हम लोग चालू किए 1 मिलियन टन से, आज 2026 में कैपेसिटी 4.5 मिलियन टन। अगर आप सोच सकते हैं 4 साल का अंदर अगर अनदर 5 मिलियन टन का प्लांट यहाँ बनेगा तो क्या चेंज हो जाएगा।
सर, लेकिन जो लोग को आप विस्थापित किए थे, वो लोग
मे बी
क्या करेंगे उनके लिए, क्या करेंगे?
का आजकल तो हालत अभी तक तो हालत सुधरा नहीं सर। वो लोग पहाड़ में जंगल में अभी भी है।
देखिए, हम लोग अभी तक जो भी कर रहे हैं सरकार के साथ बात करके हम लोग करते हैं। हम लोग कोई पॉलिसी का, गवर्नमेंट पॉलिसी का बाहर में हम लोग जा नहीं सकते। बीइंग इन पब्लिक सेक्टर हम लोग जो भी करेंगे एज पर गवर्नमेंट पॉलिसी ही करेंगे, ठीक है।
तो क्या करेंगे फिर विस्थापित के लिए क्या करेंगे?
तो अभी हम लोग जो यहाँ के लिए पैकेज हम लोग जो बताए, जिन लोगों को उस एरिया में, भले ही हमारा एरिया हो, हम लोग किसी दूसरे का लैंड हम लोग नहीं ले रहे हैं, वहाँ पे अभी इतना साल तक जो लोग रह रहे हैं, फिर भी हम लोग उन लोगों को पैकेज ऑफर कर रहे हैं ताकि वो लोग दूसरे जगह में जाके आराम से रह सके।
पैकेज में क्या रहेगा सर?
पैकेज में हम तो बता दिए थे क्या क्या ब्रेकअप जो दिए थे हम लोग, बाकी पैकेज का बात तो फाइनेंशियल ब्रेकअप हम कर दिए थे ऑलरेडी। उनका जैसे एक्सग्रेसिया अमाउंट क्या होगा, घर बनाने के लिए अमाउंट क्या होगा, 650 स्क्वायर फीट का एक हाटपेट के अगेंस्ट में एक ठो 650 स्क्वायर फीट का हम जगह देंगे जहां रहने के लिए वो लोग रह पाएंगे, वो लोग बना के घर बना के रह पाएंगे। तो हम लोग कभी नहीं चाहेंगे जो हमारा ही पार्ट है राउरकेला का जो भी है, तो उसको हम लोग सुविधा दे के उन लोगों को शिफ्ट करेंगे और जितना जल्दी प्लांट बन जाए उतना जल्दी आप देखेंगे पूरा राउरकेला शहर का काया ही चेंज हो जाएगा। मे बी भुवनेश्वर का पैरेलल और एक शहर बन जाएगा राउरकेला। यहाँ पे एक्सपेंशन अगर होगा तो आप लोग देखेंगे एयरपोर्ट का भी तुरंत एक्सपेंशन हो रहा है। यहाँ पे आदमी का जाना आना जितना चालू होगा तो कम्युनिकेशन होगा। अगर यहाँ पे कम्युनिकेशन बढ़ जाएगा तो यहाँ पे एजुकेशन हब बन जाएगा, यहाँ पे मेडिकल हब बन जाएगा। ग्रोथ चालू होता है इंडस्ट्री से। जहाँ इंडस्ट्री नहीं है वहाँ कोई नहीं आएगा, तो वहाँ पे कोई पैसा नहीं लगेगा। जैसे इंडस्ट्री लगेगा तो सब साइड से सब लोग यहाँ आके इन्वेस्ट करेंगे, राउरकेला का पूरा चेंज हो जाएगा।
सर, कितना कितना एकड़ चाहिए?
हम लोग तो मिनिमम जो जगह 1200 एकड़ में हम लोग करना चाह रहे हैं and will be investing 30,000 plus crore rupees। आप सोच नहीं सकते 30,000 प्लस करोड़ रुपए अगर इन्वेस्ट होगा तो क्या चेंज होगा। सब प्लांट में मॉडर्नाइजेशन ग्रांट हो गया है, काम चालू हो गया है, इस्को में चालू हो गया है, भिलाई में चालू होने जा रहा है, बोकारो में चालू होने जा रहा है। बाकी रह गया राउरकेला जो है पूरा सेल में बहुत टेक्निकली एडवांस प्लांट है। इसको अगर हम लोग एक्सपेंड करेंगे तो कोई भी प्राइवेट प्लेयर से हम लोग ऊंचा में जा सकते हैं। बहुत बहुत धन्यवाद।